ତାହେଲେ ଡେଙ୍ଗୁ ହେବାର ସମ୍ଭାବନା ଅଧିକ ଥାଏ। ଏହି ରୋଗ ରକ୍ତ ପରୀକ୍ଷା କରିବା ଦ୍ୱାରା ଧରା ପଡ଼ିଥାଏ। ଉପରୋକ୍ତ ଲକ୍ଷଣ ଗୁଡ଼ିକ ଦେଖାଗଲେ ସଙ୍ଗେ ସଙ୍ଗେ ରୋଗୀକୁ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ନେଇଯାଆନ୍ତୁ।
କରୋନା ମହାମାରୀ ଭିତରେ ଡରାଇଲାଣି ଡେଙ୍ଗୁ। ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ପ୍ରାଥମିକ ପର୍ଯ୍ୟାୟରେ ସଚେତନତା ଉପରେ ଗୁରୁତ୍ୱ ଦେଇ ସିଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପରିମଳ ସହ ସହରରେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହୋଇଛି ସଚେତନତା। କିଛି ସମ୍ବେଦନଶୀଳ ଅଞ୍ଚଳକୁ ଚିହ୍ନଟ କରାଯାଇଥିବା ବେଳେ ସେସବୁ ଅଞ୍ଚଳରେ ବ୍ୟାପକ ସଚେତନତା ଅଭିଯାନ କରାଯାଉଛି। ଶିଳ୍ପୀ, କୁମ୍ଭାରସାହି, ଶଗଡ଼ିଆ ସାହି, ଜୋବ୍ରା, ଖପୁରିଆ, ଜଗତପୁର, ମଙ୍ଗଳାବାଗ ଏବଂ ବେହେରା ସାହି ଅଞ୍ଚଳରେ ରାଲି ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ସମସ୍ତ ଅଞ୍ଚଳରେ ମଶା ତେଲ ସିଞ୍ଚନ କରାଯାଇଛି। ସେହିପରି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ କୋଭିଡ ସହିତ ଡେଙ୍ଗୁର ମଧ୍ୟ ସ୍କ୍ରିନିଂ କରିବା ପାଇଁ କହିଛନ୍ତି ସିଏମ୍ସି କମିଶନର।
ଦେଖିବେ, ଭୁବନେଶ୍ୱରରେ ବହୁତ କେସ୍ ବୃଦ୍ଧି ଘଟିଲାଣି। ତେଣୁ ସେହି ପରିପ୍ରେକ୍ଷୀରେ ଯେହେତୁ ଆମର ଆଡ଼ଜାସେଣ୍ଟ ଟ୍ୱିନ୍ ସିଟି, ତେଣୁ ଆମେ ଆଗରୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବା ଆରମ୍ଭ କରିଛୁ ସବୁ ଜାଗାରେ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଠି 23 ନମ୍ବର ଯେଉଁ ଶିଳ୍ପୀ କୁମ୍ଭାର ସାହିରେ ଗୋଟେ ଜନସଚେତନତା ରାଲି ଆମେ ଆୟୋଜନ କରିଥିଲୁ, ଯେଉଁଥିରେ ସମସ୍ତ ଅଙ୍ଗନବାଡ଼ି, ଆଶା, ଆମର ସ୍ୱଚ୍ଛ ସାଥୀ ଏବଂ ସାହି କମିଟି, ପୂଜା କମିଟି ସମସ୍ତେ ଏ ରାଲିରେ ଭାଗ ନେଇଥିଲେ।
ଆମେ ସମସ୍ତେ ଶୋଇବା ସମୟରେ ମଶାରୀ ବ୍ୟବହାର କଲେ ମଶା କାମୁଡ଼ା ଗଛଗୁଡ଼ିକୁ ନଷ୍ଟ କରିଦେଇପାରିବା। ତେବେ
ଆପଣଙ୍କର ଚିତ୍ରରେ ଯେଉଁଭଳିଆ ଜିନିଷ ଯେହେତୁ ବ୍ୟବହାର କରୁନାହାନ୍ତି, ସେଭଳିଆ ଜିନିଷରେ ପାଣି ଜମିବାକୁ ଦେଲେ ସେ ସଫା ପାଣିରେ ଡେଙ୍ଗୁ ମଶା ବଢ଼େ। ତାକୁ ଟିକେ ଘୋଡ଼େଇ ରଖିବେ ବା 2-3 ଦିନ ଢାଳି ନଷ୍ଟ କରିବେ। ଆଉ ଦିନବେଳା ଯେ ଶୋଉଥିବେ ଟିକେ ମଶାରୀ ଟାଙ୍ଗିଦେବେ। ଦିନବେଳା ମଶାରୀ ଟାଙ୍ଗିଦେବେ। ମଶା ଦିନବେଳା।
ଲକ୍ଷ୍ୟ କରାଯାଏ, ତାହେଲେ ଡେଙ୍ଗୁ ହେବାର ସମ୍ଭାବନା ଅଧିକ ଥାଏ।